ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ମାଧପୁର ହରିହାଟ ମହୋତ୍ସବର ତୃତୀୟ ଦିନରେ କଂସ ମହାରାଜଙ୍କ ନଗର ପରିକ୍ରମା ସହିତ ଧନୁ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରୁ ଆରମ୍ଭ ହୋଇ 4 ଦିନ ଧରି ଚାଲୁଥିବା ଏହି ମହୋତ୍ସବର ତୃତୀୟ ଦିନରେ ପ୍ରାତଃରୁ ଭାଗବତ ଗୋସାଇଁଙ୍କ ପହଡ଼ ଭଙ୍ଗାନୀତି ପରେ ସୂର୍ଯ୍ୟପୂଜା ଆଳତୀ ଓ ବିଧି ମୁତାବକ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହାପରେ ଭାଗବତ ପାଠ ସହିତ ଶ୍ରଦ୍ଧାଳୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। କଂସ ମହାରାଜା ଏକ ସୁସଜ୍ଜିତ ରଥରେ ବସି ନଗର ପରିକ୍ରମା କରିଥିଲେ। କଂସ ମହାରାଜାଙ୍କ ଠାଣି ଓ ପରାକ୍ରମର ଝଲକ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ କଂସ ମହାରାଜାଙ୍କ ଅଟ୍ଟହାସ୍ୟଯୁକ୍ତ ସଂଳାପ ଓ ଆଦେଶ ଭୟ ସଞ୍ଚାର କରୁଥିବା ବେଳେ ଭିନ୍ନ ଏକ ଧନୁଯାତ୍ରାର ମାହୋଲ ଦେଖିବାକୁ ମିଳିଥିଲା। ମାଘ ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣମୀ ଅବସରରେ ବିଧି ମୁତାବକ ସଂକୀର୍ତ୍ତନ ସହିତ ଅଗ୍ନି ଉତ୍ସବ ପାଳିତ ହୋଇଥିଲା। ଶେଷରେ ଏହି ଅବସରରେ ସନ୍ଧ୍ୟାରେ କଂସ ଦରବାର, ରଙ୍ଗମହଲ ଓ କଂସପୋଡ଼ି ଉତ୍ସବ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।